ବାରବାଟୀରେ ଯୋଉ ଦିନିକିଆ ବିଜୟ ରହିଛି, ସେ ବିଜୟ ଆଶାରେ ରହିଛନ୍ତି ଓଡ଼ିଶାବାସୀ, କାରଣ ନାଗପୁରରେ ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ଏକତରଫା ପ୍ରଦର୍ଶନ ରହିଥିଲା ଏବଂ ମ୍ୟାଚକୁ ଯେଉଁଭଳି ଭାବରେ ଭାରତବାସୀ ଉପଭୋଗ କରିଥିଲେ, ସମସ୍ତଙ୍କର ଆଶା ଉତ୍କଣ୍ଠା ମଧ୍ୟ ସମାନ ରହିଛି ଯେ ବାରବାଟୀରେ ମଧ୍ୟ କମାଲ କରିବ ଟିମ୍ ଇଣ୍ଡିଆ ଏବଂ ନାଗପୁର ଭଳି ଏକତରଫା ବିଜୟ କେଉଁଭଳି ଭାବରେ ପାଇପାରିବ, ସେ ଆଶା ସମସ୍ତଙ୍କ ଭିତରେ ରହିଛି। ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯୋଉ ସମୟ ରହିଥିଲା, ସେ ସମୟରେ ଯଥେଷ୍ଟ ପୂର୍ବରୁ ପହଞ୍ଚିଥିଲେ ପ୍ଲେୟାର୍ସ ମାନେ। ଆପଣଙ୍କୁ କହିପାରିବି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ବସି ସାରିଛନ୍ତି ବସରେ। ଖାସ କରି ବିରାଟ କୋହଲିଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ। ପଛ ସିଟ୍ରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଗୌତମ ଗମ୍ଭୀର ମଧ୍ୟ ବସି ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଶୁଭମନ ଗିଲ୍ ମଧ୍ୟ ରହିଛନ୍ତି। ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାରଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ବିଶେଷ ଭାବରେ ଆମେ ଦେଖିଥିଲୁ ବିମାନ ବନ୍ଦରରେ ଫ୍ୟାନ୍ ମାନଙ୍କ ମଧ୍ୟରେ ରହିଥିଲା। ଏବଂ ଯେତେବେଳେ ପ୍ଲେୟାର ମାନେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସେମାନଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଗୋଟିଏ ଝଲକ ପାଇବା ପରେ ହିଁ ଯୋଉ ଫ୍ୟାନ୍ ମାନେ ରହିଥିଲେ, ସେମାନେ ଅପେକ୍ଷା କରି ରହିଥିଲେ ପ୍ଲେୟାର୍ସ ମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇଁ। ଏବଂ ସେ ଝଲକ ପାଇବା ପରେ ଫ୍ୟାନ୍ ମାନେ ତ ଯଥେଷ୍ଟ ଦୂରରେ ରହିଛନ୍ତି ଏବଂ ବର୍ତ୍ତମାନ ବସ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି ଏଠାରୁ ବାହାରିବା ପାଇଁ ଭୁବନେଶ୍ୱରର ମେ ଫେୟାର ହୋଟେଲକୁ। କାରଣ ଆପଣଙ୍କୁ କହିପାରିବି, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ପୁରା ଭୁବନେଶ୍ୱରରେ 50 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯେହେତୁ ବାରବାଟୀ ଦିନିକିଆ 9 ତାରିଖରେ ରହିଛି। ଏବଂ ତା ପୂର୍ବରୁ ହିଁ ଆପଣ ଦେଖିପାରୁଛନ୍ତି, ବସ୍ ମଧ୍ୟରେ ପ୍ଲେୟାର୍ସ ମାନଙ୍କର ନିଜ ନିଜ ଭିତରେ ଆଲୋଚନା ଚାଲିଛି। ଏବଂ ସମ୍ପୂର୍ଣ୍ଣ ଗଣମାଧ୍ୟମ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯୋଉ ଫ୍ୟାନ୍ ମାନେ ରହିଥିଲେ, ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଟିମ୍ ଇଣ୍ଡିଆ କେଉଁଭଳି ପ୍ରଦର୍ଶନ କରିବ ବାରବାଟୀରେ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଅନେକ ବାର ଯୋଉ ଆଶା ଥାଏ ବାରବାଟୀ ଦିନିକିଆ ମ୍ୟାଚରେ ଯେ ଓଡ଼ିଶାବାସୀଙ୍କୁ କଣ ଭେଟିଦେବ, କାରଣ ନାଗପୁରରେ ଯଦି ଆପଣଙ୍କୁ କହିପାରିବି, ନାଗପୁରରେ ଯେଉଁଭଳି ଭାବରେ ଆମେ ସେଇ କଥା ବାରମ୍ବାର ଆପଣଙ୍କୁ କହୁଛୁ, ଏକତରଫା ବିଜୟ ରହିଥିଲା ଏବଂ ଲଗାତାର ଭାବରେ ଯେତେବେଳେ ଟି20 ସିରିଜ ୱାର୍ଲଡ କପ୍ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଓଡିଆଇ ମ୍ୟାଚ୍ କଥା କୁହନ୍ତୁ, ଟିମ୍ ଇଣ୍ଡିଆର ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି ଏବଂ ଗତକାଲିର ପ୍ରଦର୍ଶନ ପରେ ଯେତେବେଳେ 9 ତାରିଖରେ ଦ୍ୱିତୀୟ ଦିନିକିଆ ହେଉଛି, ତେଣୁ ଆଶା ତ ଯଥେଷ୍ଟ ବେଶୀ ରହିଛି ଯେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ କେଉଁଭଳି ଭାବରେ ଖେଳାଯିବ। ଯଦିଓ ଆପଣଙ୍କୁ କହିପାରିବି, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଯୋଉ ବୋଲର୍ସ ମାନଙ୍କ ହାତରେ ଦଳ ନିର୍ଭର କରିଥିଲା ନାଗପୁରରେ ଏବଂ ଯୋଉଭଳି ଭାବରେ ସେମାନେ ଦଳକୁ ଜିତାଇବାରେ ସହଯୋଗ କରିଥିଲେ, କିନ୍ତୁ ଆଶା ଓଡ଼ିଶାବାସୀଙ୍କର ଯଥେଷ୍ଟ ବେଶୀ ଷ୍ଟାର ପ୍ଲେୟାର ମାନଙ୍କ ପାଖରେ ରହିଛି।
ଅର୍ଚ୍ଚନା, ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯେହେତୁ ପ୍ରଥମ ଦିନିକିଆରେ ଯେ ଷ୍ଟାର ପ୍ଲେୟାର ରହିଛନ୍ତି ବିରାଟ କୋହଲି, ସେ ଖେଳି ନଥିଲେ, ତେଣୁ ଫ୍ୟାନ୍ ମାନଙ୍କର ଅପେକ୍ଷା ମଧ୍ୟ ରହିଛି ଯେ ବାରବାଟୀ ମ୍ୟାଚ୍ ବା ଦ୍ୱିତୀୟ ୱାନଡେ, ଯାହାକି ନିର୍ଣ୍ଣାୟକ ୱାନଡେ ରହିଛି, ସେ ୱାନଡେରେ ବିରାଟ କୋହଲି ଖେଳିବେ କି ନାହିଁ? କାହିଁକିନା ସମସ୍ତଙ୍କର ଆଶା ତାଙ୍କ ଉପରେ ରହିଥାଏ ଯେ ବିରାଟଙ୍କ ବ୍ୟାଟରୁ ରନ୍ ସ୍କୋର କିଭଳି ଭାବରେ ହେଉଛି। କିନ୍ତୁ ଯଦିଓ ଦେଖିବା ଲଗାତାର ଭାବରେ ତାଙ୍କର ଖରାପ ପ୍ରଦର୍ଶନ ରହିଛି, ଖରାପ ଫର୍ମ ଦେଇ ସେ ଗତି କରୁଛନ୍ତି, ବିଶେଷ ଭାବରେ ରନ୍ ସଂଗ୍ରହ କରିପାରୁନାହାନ୍ତି। କିନ୍ତୁ ଇଏ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବସ୍ ବାହାରିଛି ହୋଟେଲ ଅଭିମୁଖେ, ଯାହା ଆମର ସହଯୋଗୀ ଆମକୁ ବିସ୍ତୃତ ଭାବରେ ସୂଚନା ମଧ୍ୟ ଦଉଥିଲେ ଅର୍ଚ୍ଚନା, ଯେ ବସ୍ଟି ବର୍ତ୍ତମାନ ବାହାରିଛି, ପ୍ଲେୟାର ମାନେ ସମସ୍ତେ ଯେତେବେଳେ ବସି ସାରିଛନ୍ତି, ଯୋଉ ଷ୍ଟାର ପ୍ଲେୟାରଙ୍କ କଥା କୁହନ୍ତୁ ବା ଭାରତୀୟ ଦଳର ସମସ୍ତ ପ୍ଲେୟାର ବସି ସାରିବା ପରେ ଟିମ୍ ଇଣ୍ଡିଆର ପାଇଁ ଯୋଉ ସ୍ୱତନ୍ତ୍ର ବସ୍ ରହିଥିଲା, ବର୍ତ୍ତମାନ ତା ଧୀରେ ଧୀରେ ହୋଟେଲ ଅଭିମୁଖେ ବାହାରିଛି। ଅନ୍ୟପକ୍ଷରେ ଟିମ୍ ଇଂଲଣ୍ଡର ମଧ୍ୟ ପ୍ଲେୟାର ମାନେ ବସୁଛନ୍ତି। ଅର୍ଚ୍ଚନା, କଣ ରହିଛି ଅପଡେଟ୍?
ନିଶ୍ଚିତ ରୂପେ ଚିତ୍ର ଆପଣ ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ଯୋଉ ବସ୍ଟି ରହିଥିଲା, ସେ ବସ୍ଟି ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଏବଂ ଅପର ପାର୍ଶ୍ୱରେ ଯଦି ଆପଣଙ୍କୁ କହିବି, ଯୋଉ ଫ୍ୟାନ୍ ମାନେ ରହିଥିଲେ, ସେମାନେ ହାତ ହଲାଇ ଷ୍ଟାର ପ୍ଲେୟାର ମାନଙ୍କର, ଯୋଉମାନଙ୍କୁ ପାଖାପାଖି ଦୀର୍ଘ ସମୟରୁ 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି ରହିଥିଲେ ଷ୍ଟାର ପ୍ଲେୟାରଙ୍କର ଗୋଟିଏ ଝଲକ ପାଇବା ପାଇଁ, ସେମାନଙ୍କୁ ଦେଖିଛନ୍ତି ଏବଂ ଦେଖିକି ସେମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖେଇବି, ଟିମ୍ ଇଣ୍ଡିଆର ବସ୍ ବାହାରି ସାରି ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ଅଭିମୁଖେ ଗତି କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଟିମ୍ ଇଂଲଣ୍ଡର ପ୍ଲେୟାର ମଧ୍ୟ ବସି ସାରିଛନ୍ତି ବସ୍ ମଧ୍ୟରେ। ଏବଂ ଯେହେତୁ ଗତକାଲି ଟିମ୍ ଇଣ୍ଡିଆକୁ, ଟିମ୍ କ୍ଷମା କରିବେ, ଟିମ୍ ଇଂଲଣ୍ଡକୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଧରାଶାୟୀ କରିଥିଲା, ତାପରେ ପରେ ଯଦିଓ।
ଅନ୍ୟପଟେ ମେଫେୟାର ହୋଟେଲର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦୁଇଟି ଚିତ୍ର ଦେଖାଉଛୁ ଆପଣଙ୍କୁ। ଗୋଟିଏ ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳିମାନେ ପହଞ୍ଚିବା ପରେ ଏ ଚିତ୍ର ଏବଂ ଅନ୍ୟଟି ମେଫେୟାରରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ପ୍ରସ୍ତୁତି ରହିଛି ସେ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହଯୋଗୀ ନିରଞ୍ଜନ ରେଡ୍ଡି ଉପସ୍ଥିତ ରହିଛନ୍ତି ମେଫେୟାର ହୋଟେଲ ସମ୍ମୁଖରୁ। ନିରଞ୍ଜନ, ଓଡ଼ିଶା ସବୁବେଳେ ପରିଚୟ ସୃଷ୍ଟି କରିଛି ସ୍ୱତନ୍ତ୍ର ଭାବରେ ଆତିଥେୟତା ପାଇଁ। ଆଜି ଯେତେବେଳେ ପ୍ଲେୟାର ମାନେ ଆସି ପହଞ୍ଚିବେ, କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଆପଣ ରହିଛନ୍ତି ମେଫେୟାର ହୋଟେଲ ସାମ୍ନାରେ, କଣ ରହିଛି ପ୍ରସ୍ତୁତି ନିରଞ୍ଜନ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ଉଭୟ ଆୟୋଜକ ଭାରତ ଏବଂ ଭ୍ରମଣକାରୀ ଇଂଲଣ୍ଡ ଦଳ ଆସିକି ପହଞ୍ଚିବେ ହୋଟେଲ ମେଫେୟାରରେ। ସେଥିପାଇଁ ହୋଟେଲ ମେଫେୟାର ପକ୍ଷରୁ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆପଣ ଜାଣିଥିବେ, ଇଂଲଣ୍ଡ ଦଳ ଦିନିକିଆ, ତିନିଟିକିଆ, ଦିନିକିଆ ସିରିଜ ଖେଳିବା ପାଇଁ ଆସୁଛି। ଯେହେତୁ ଏଇଟା ଦ୍ୱିତୀୟ ମ୍ୟାଚ୍, ବାରବାଟୀର ଉପରେ ସମସ୍ତଙ୍କର ନଜର ରହିଛି। ଏଇ ବାରବାଟୀ ମ୍ୟାଚ୍ର ଫଇସଲା ହେଇଯିବ କି ଟିମ୍ ଇଣ୍ଡିଆ ଟି20 ଭଳି ଓଡିଆଇ ସିରିଜ ମଧ୍ୟ ଅକ୍ତିଆର କରୁଛି। ଏ ଯୋଉ ଚିତ୍ର ଦେଖୁଛନ୍ତି, ଦୁଲଦୁଲି ନାଚ ଆପଣ ସବୁବେଳେ ଦେଖୁଥିବେ ବିଗତ ମାନଙ୍କ ଦିନରେ, ଯୋଉଟାକି ଯୋଡ଼ି ଶଙ୍ଖ ବାଦ୍ୟରେ ସ୍ୱାଗତ କରାଯାଉଥିଲା। ଏଥର ପରିବର୍ତ୍ତନ ହେଇଛି। ଯୋଉ ଓଡ଼ିଶାର ଲୋକନୃତ୍ୟ ଯୋଉଟା ରହିଛି, ଦୁଲଦୁଲି ନାଚ, ଦୁଲଦୁଲି ବାଜା ବାଜିବ ଏବଂ ଯୁବତୀ କଳାକାରମାନେ ଅଛନ୍ତି, ସେମାନେ ନାଚିବେ ଏବଂ ରେଡ୍ କାର୍ପେଟ ପଡ଼ିଛି। ସେ ରେଡ୍ କାର୍ପେଟରେ ଉଭୟ ଦଳର ଖେଳାଳିମାନେ ହୋଟେଲ ମେଫେୟାର ଭିତରକୁ ପ୍ରବେଶ କରିବେ। ହୋଟେଲ ମେଫେୟାରର ଯୋଉ କର୍ମଚାରୀ ଅଛନ୍ତି, ହୋଷ୍ଟମାନେ, ସେମାନଙ୍କ ହାତରେ ଫୁଲ, ଯୋଉଟାକି ପୁଷ୍ପ ଦେଇକି, ମୁଣ୍ଡକୁ ଦେଇକି ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇକି ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାର ବର୍ତ୍ତମାନ ରହିଛି। ଆପଣ ସେପଟେ ଦେଖିପାରୁଥିବେ ବେଲୁନ, ବିଭିନ୍ନ ରଙ୍ଗର ବେଲୁନ ମଧ୍ୟ ସେଇଠି ରହିଛି। ସେମାନେ ଯେତେବେଳେ ଖେଳାଳିମାନେ ଆସିକି ପହଞ୍ଚିବେ, ବେଲୁନ ମଧ୍ୟ ଛଡ଼ାଯିବ। ତା ସହିତ ଏଇ ଯୋଉ ହୋଟେଲର କର୍ମଚାରୀ ବା ହୋଷ୍ଟ ବୋଲି ଯୋଉ କୁହାଯାଉଛି, ସେମାନେ ମଧ୍ୟ ହାତରେ ଗୋଲାପ ଫୁଲର ପାଖୁଡ଼ାକୁ ଧରିକି ଅପେକ୍ଷା କରିଛନ୍ତି। ଯେତେବେଳେ ଗୋଟାଏ ଗୋଟାଏ ଖେଳାଳି ବସ୍ରୁ ଓହ୍ଲାଇକି ହୋଟେଲ ଭିତରକୁ ପ୍ରବେଶ କରିବେ, ସେତେବେଳକୁ ସେମାନେ ତାଙ୍କ ଶୀର୍ଷରେ, ମୁଣ୍ଡ ଉପରେ ଫୁଲ ଛିଞ୍ଚିକି ସେମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ହେଇଛି। ତାରି ଆଗକୁ ଆମର ସମ୍ବଲପୁରୀ ନୃତ୍ୟ ବା ଯୋଉ ଲୋକ ନୃତ୍ୟ ରହିଛି, ଦୁଲଦୁଲି ବାଜା ବାଜିବ, ଢୋଲ ବାଜିବ ଏବଂ ଯୁବତୀ କଳାକାରମାନେ ଅପେକ୍ଷା କରିଛନ୍ତି, ନାଚିବେ। ସେଇ ନାଚକୁ ମଧ୍ୟ ଉପଭୋଗ କରିକି ଉଭୟ ଦେଶର ଖେଳାଳି, ଭାରତୀୟ ଖେଳାଳି ଏବଂ ଇଂଲଣ୍ଡର ଖେଳାଳିମାନେ ଆସିକି ହୋଟେଲ ଭିତରକୁ ପ୍ରବେଶ କରିବେ। ଯାହା ସୂଚନା ମୋ ପାଖରେ ରହିଛି, ଆସିକି ବିମାନ ବନ୍ଦରରୁ ବାହାରି ସାରିଲେଣି ଉଭୟ ଦେଶର ଖେଳାଳି। ସ୍ୱତନ୍ତ୍ର ବସ୍ରେ ଆସିକି ଖେଳାଳିମାନେ ପହଞ୍ଚୁଛନ୍ତି।
ସବୁ ପ୍ରକାର ପ୍ରସ୍ତୁତି ରହିଛି ଏବଂ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଖେଳାଳିମାନଙ୍କୁ ସ୍ୱାଗତ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯାହା ନିରଞ୍ଜନ ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ଅନ୍ୟପଟେ ସହଯୋଗୀ ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆମକୁ ଚିତ୍ର ଦେଖାଉଥିଲେ ଯେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ପ୍ଲେୟର ମାନେ ରହିଛନ୍ତି, ସେମାନେ ହୋଟେଲ ଅଭିମୁଖେ ଯାତ୍ରା କରିସାରିଛନ୍ତି ଏବଂ ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାହାରୁଛି, ଯାହା ଚିତ୍ର। ଅର୍ଚ୍ଚନା, ଭାରତୀୟ ଟିମ୍ ଯାଇସାରିଛି ଏବଂ ଇଂଲଣ୍ଡ ଟିମ୍ ବର୍ତ୍ତମାନ ବୋଧହୁଏ ହୋଟେଲ ଅଭିମୁଖେ ବାହାରୁଛି।
ନିଶ୍ଚୟ ରୂପେ ବିବର୍ତ୍ତନ, ଭାରତୀୟ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ଟିମ୍ ଇଣ୍ଡିଆ ବାହାରିଥିଲା ହୋଟେଲ ମେଫେୟାର ଅଭିମୁଖେ ଏବଂ ତାପରେ ପରେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେଇଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଇଂଲଣ୍ଡ ମଧ୍ୟ ଏଠାରୁ ବାହାରୁଛି ଏବଂ ଏଇଠାରୁ ସିଧାସଳଖ ସେଇ ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଇଂଲଣ୍ଡ ପହଞ୍ଚିବ ଭୁବନେଶ୍ୱର ମେଫେୟାର ହୋଟେଲ। ଏବଂ ଇଂଲଣ୍ଡର ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣଙ୍କୁ କହିପାରିବି ସମାନ ଉତ୍କଣ୍ଠା ରହିଛି, କାରଣ ଇଂଲଣ୍ଡର ମଧ୍ୟ ଭଲ ପ୍ରଦର୍ଶନ ରହିଥାଏ। ଯଦିଓ ଗତକାଲି ମ୍ୟାଚ୍ ପରେ ପରେ କୋଉଠି ନା କୋଉଠି ଇଣ୍ଡିଆ ପାଇଁ ଯଥେଷ୍ଟ ବେଶୀ ଆଶା ଉତ୍କଣ୍ଠା ରହିଛି ଏବଂ ବାରବାଟୀରେ ଆଶା ରହିଛି ମଧ୍ୟ ଯେ ଟିମ୍ ଇଣ୍ଡିଆ କିଛି କମାଲ କରିବ। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଟିମ୍ ଇଂଲଣ୍ଡ ମଧ୍ୟ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ମେଫେୟାରରେ ପହଞ୍ଚିବ ଟିମ୍ ଇଂଲଣ୍ଡ। ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ ଟିମ୍ ଇଣ୍ଡିଆକୁ କେଉଁଭଳି ଭାବରେ ଆତିଥ୍ୟ ସତ୍କାର ଦିଆଯାଉଛି ହୋଟେଲ ମେଫେୟାରରେ ଏବଂ ଯୋଉ ପାରମ୍ପରିକ ନୃତ୍ୟ ଗୀତ ରହିଛି ଏବଂ ଆତିଥ୍ୟ ସତ୍କାରରେ ତ ଓଡ଼ିଶାର ନାମ ମଧ୍ୟ ଅନେକ ବାର ଆଗରୁ ରହିଛି ଏବଂ ବହୁ ପରିଚୟ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଟିମ୍ ଇଂଲଣ୍ଡକୁ ମଧ୍ୟ ଆପଣଙ୍କୁ କହିପାରିବି ସମାନ ଆତିଥ୍ୟ ପ୍ରଦାନ କରାଯିବ ଏବଂ ଯୋଉଥିପାଇଁ ହୋଟେଲ ମେଫେୟାରରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇକି ରହିଛି। ଯୋଉ ସମୟ ରହିଥିଲା 8ଟା 10ରେ ଉଭୟ ଟିମ୍ ପହଞ୍ଚିବେ, କିନ୍ତୁ ସେଥିରେ ପରିବର୍ତ୍ତିତ ହୋଇଥିଲା ଏବଂ 7ଟା 35 ସୁଦ୍ଧା ଉଭୟ ଦଳ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି ଟିମ୍ ଇଣ୍ଡିଆ ଏଠାରୁ ବାହାରିଥିଲା ହୋଟେଲ ମେଫେୟାର ଅଭିମୁଖେ ଏବଂ ତାପରେ ପରେ ଟିମ୍ ଇଂଲଣ୍ଡ ମଧ୍ୟ ଏଠାରୁ ବାହାରିଛି ଏବଂ ହୋଟେଲ ମେଫେୟାରରେ ପହଞ୍ଚିବା ପରେ ସେଠାରେ ଆତିଥ୍ୟ ସତ୍କାର କରାଯିବ। ଆଜି ରାତିରେ ଉଭୟ ଦଳ ବିଶ୍ରାମ ନେବେ ଏବଂ ଆସନ୍ତାକାଲି ବାରବାଟୀ ଅଭିମୁଖେ ଯାତ୍ରା କରିବେ, କାରଣ ଯେଉଁଠାରେ ଅଭ୍ୟାସ ମ୍ୟାଚ୍ ଖେଳାଯିବ ଏବଂ ତାପରେ ପରେ 9 ତାରିଖରେ ବାରବାଟୀ ଦିନିକିଆର ମଜା ଉଠେଇବେ ପୁରା ଓଡ଼ିଶାବାସୀ। କେବଳ ଓଡ଼ିଶାବାସୀ ନୁହେଁ, ପୁରା ଭାରତବାସୀ ମଜା ଉଠେଇବେ। କିନ୍ତୁ ଓଡ଼ିଶାରେ ଯେହେତୁ ଟିମ୍ ଖେଳାଯାଉଛି ମ୍ୟାଚ୍ ଏବଂ ତା ପୁଣି ଦ୍ୱିତୀୟ ଦିନିକିଆ, ଉତ୍କଣ୍ଠା ଆଗ୍ରହ ବିଶେଷ ଭାବରେ ରହିଛି। ଷ୍ଟାର ପ୍ଲେୟାର ମାନେ ପ୍ରଦର୍ଶନ କରିବେ, ଷ୍ଟାର ପ୍ଲେୟାର ମାନେ ମ୍ୟାଚ୍ କେଉଁଭଳି ଖେଳିବେ, ସେଥିପ୍ରତି ଓଡ଼ିଶାବାସୀଙ୍କ ଭିତରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ଏବଂ ଆଗ୍ରହ ରହିଛି ଏବଂ ଅପେକ୍ଷା ବାରବାଟୀ ଦିନିକିଆ ମ୍ୟାଚ୍କୁ ବିବର୍ତ୍ତନ।
ଏବଂ ଯାହା ଆପଣ କହୁଥିଲେ ଅର୍ଚ୍ଚନା ଯେ ବିଲକୁଲ ଷ୍ଟାର ପ୍ଲେୟାରଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ହୁଏତ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ୱାନ୍ ଡେ ଯେଉଁ ଷ୍ଟାର ପ୍ଲେୟାର ବିଶେଷ ଭାବରେ ସମସ୍ତଙ୍କର ଆଶା ରହିଛି ବିରାଟ କୋହଲି ଏବଂ ରୋହିତ ଶର୍ମା, ଇଏ ଶେଷ ଦିନିକିଆ ହୋଇପାରେ ସେମାନଙ୍କର ବାରବାଟୀ ଷ୍ଟାଡିୟମରେ ବୋଧହୁଏ, ସେଥିପାଇଁ ଅନେକ ଉତ୍ସୁକତା ରହିଛି। ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଚିତ୍ର ହୋଟେଲ ମେ ଫେୟାର ସମ୍ମୁଖର ଏବଂ ସେଠି ମଧ୍ୟ ପ୍ରସ୍ତୁତି ଖୁବ୍ ଜୋରଦାର କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ଲେୟାରମାନଙ୍କୁ ବା ଖେଳାଳିମାନଙ୍କୁ, ଉଭୟ ଦେଶର ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଚୂଡ଼ାନ୍ତ ହୋଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାହାରି ସାରିଛନ୍ତି ହୋଟେଲ ଅଭିମୁଖେ ଏବଂ ଧୀରେ ଧୀରେ ଯାହା ଆମେ କହିପାରିବା, ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଗତକାଲି ମଧ୍ୟ ଆମେ କାରକେଡ୍ ରିହର୍ସାଲ ମଧ୍ୟ ଦେଖିଥିଲେ। ନିରଞ୍ଜନ, ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା? କିଛି ସୂଚନା ମିଳିପାରୁଛି କି କେତେବେଳେ ପହଞ୍ଚିବ ଟିମ୍ ଇଣ୍ଡିଆର ବସ୍? କାହିଁକିନା ପ୍ରଥମେ ବିମାନ ବନ୍ଦରରୁ ଟିମ୍ ଇଣ୍ଡିଆର ବସ୍ ହିଁ ବାହାରିଛି।
ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଥାତ୍ ଜୟଦେବ ବିହାର ଅତିକ୍ରମ କରିସାରିଲାଣି ବୋଲି ସୂଚନା ରହୁଛି ଟିମ୍ ଇଣ୍ଡିଆର ବସ୍ଟି ଏବଂ ଆଉ କିଛି ସମୟର ଅପେକ୍ଷା। ଏବେ ପ୍ରଥମେ ଟିମ୍ ଇଣ୍ଡିଆ ହୋଟେଲ ମେଫେୟାରରେ ପହଞ୍ଚିବ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ପରେ ପରେ ଇଂଲଣ୍ଡ ଦଳର ବସ୍ଟି ମଧ୍ୟ ଆଗେଇ ଆସୁଛି ହୋଟେଲ ମେଫେୟାର ଆଡ଼କୁ। ଦେଖିପାରୁଥିବେ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏଠି ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ହୋଟେଲର କର୍ମଚାରୀମାନେ ଅପେକ୍ଷା କରିଛନ୍ତି ଯେ ଉଭୟ ଦଳର ଖେଳାଳିମାନେ ପହଞ୍ଚିଲେ ସେମାନଙ୍କୁ ସ୍ୱାଗତ ପ୍ରଥମେ କରାଯିବ। ସ୍ୱାଗତ କରିସାରିବା ପରେ ସେମାନଙ୍କର ଆତିଥ୍ୟତା ପାଇଁ, ଯୋଉ ଅତି ସତ୍କାର କରିବା ପାଇଁ, ଅତିଥି ସତ୍କାର କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିବର୍ତ୍ତନ ଆଉ କିଛି ସମୟର ଅପେକ୍ଷା ରହିଛି, ଅପେକ୍ଷା ଯୋଉ କରାଯାଇଛି। ତ ଦେଖିପାରୁଥିବେ, ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଯୋଉ ସମ୍ବଲପୁରୀ ନୃତ୍ୟ ରହିବ ଏବଂ ତା ସହିତ ବିଭିନ୍ନ ଅଫିସିଆଲ୍ସ ମାନେ ଆସୁଛନ୍ତି, ଯୋଉଟାକି ଟିମ୍ର କୋଅର୍ଡିନେଟର, ସ୍ଥାନୀୟ ଟିମ୍ର ମ୍ୟାନେଜର, ଯୋଉ ଲୋକାଲ ମ୍ୟାନେଜର କହନ୍ତି, ଲୋକାଲ ମ୍ୟାନେଜର ରହନ୍ତି।